ନାହିଁ ଆପ୍ରୋଚ୍ ରୋଡ୍, ମନ୍ଥର ଗତିରେ ଚାଲିଛି ବ୍ରିଜ୍ କାମ। ଜଟଣୀ ସୀତାରାମ ଛକର ବହୁ ପ୍ରତୀକ୍ଷିତ ଓଭରବ୍ରିଜ୍ କାମ ଏଯାବତ୍ ଶେଷ ହୋଇପାରୁନି। ଉକ୍ତ ରାସ୍ତାଟି ପିପିଲିରୁ ଖୋର୍ଦ୍ଧା ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ହୋଇଥିବା ବେଳେ ଏହି ରାସ୍ତା ଦେଇ ଦୈନିକ ହଜାର ହଜାର ଯାନବାହନ ଗମନାଗମନ କରିଥାଏ। 100ରୁ ଉର୍ଦ୍ଧ୍ୱ ଭାରୀ ଯାନ ଚଳାଚଳ କରିଥାଏ। ଓଭରବ୍ରିଜ୍ କାର୍ଯ୍ୟ ଚାଲୁ ରହିଥିବା ବେଳେ ବିକଳ୍ପ ଆପ୍ରୋଚ୍ ରୋଡ୍ ପାଇଁ ରେଳ ବିଭାଗ ସହ ଚୁକ୍ତି ଭିତ୍ତିରେ ଗାନ୍ଧୀ ପାର୍କଠାରୁ ସୀତାରାମ ଛକ ପର୍ଯ୍ୟନ୍ତ ଆପ୍ରୋଚ୍ ରୋଡ୍ ଉନ୍ମୁକ୍ତ ଥିଲା। କିନ୍ତୁ ସମୟସୀମା ଗଡ଼ିଯିବା ପରେ ରାସ୍ତାର ଦୁର୍ଦିନତାକୁ ନଜରରେ ରଖି ରେଳ ବିଭାଗ ରାସ୍ତାଟିକୁ ବନ୍ଦ କରିଦେଇଛି। ଅନ୍ୟ ପାର୍ଶ୍ୱରେ ଆପ୍ରୋଚ୍ ରାସ୍ତା ନଥିବାରୁ ନିର୍ମାଣାଧୀନ ଓଭରବ୍ରିଜ୍ ଦୁଇ ପାର୍ଶ୍ୱରେ ଥିବା ବିପଦଜନକ ଖାଲଢିପ ରାସ୍ତା ଦେଇ ଲୋକେ ଯିବା ଆସିବା କରୁଛନ୍ତି। ଏବେ ଗମନାଗମନ ସାଜିଛି ଲୋକଙ୍କ ସମସ୍ୟା। ଆସନ୍ତୁ ଶୁଣିବା ଏ ବିଷୟରେ କ'ଣ କହୁଛନ୍ତି ଜଟଣୀ ନଗର ବିଜେଡି ସମ୍ପାଦକ।
ଅନନ୍ତ ଶତପଥୀ।
ଆଚ୍ଛା, ଆମର ଯେଉଁ ଓଭରବ୍ରିଜ୍ କାମ ଚାଲିଛି, ତା ପାଇଁ କୌଣସି ଆପ୍ରୋଚ୍ ରୋଡ଼ ବ୍ୟବସ୍ଥା ହେଇନି, ରେଲୱେ ବି ତା ରାସ୍ତା ବନ୍ଦ କରିଦେଇଛି, ସେଥିପାଇଁ ଆପଣ କ'ଣ କହିବେ?
ଦେଖନ୍ତୁ, ଏ ଯେଉଁ ଆପ୍ରୋଚ୍ ରୋଡ଼ କଥା କହୁଛନ୍ତି, ଆପ୍ରୋଚ୍ ରୋଡ଼ଟା ଦୀର୍ଘ 2 ବର୍ଷ ହେଲାଣି। ଏଠାର ସ୍ଥାନୀୟ ଯିଏ ବିଧାୟକ ବା ପ୍ରତିନିଧି ଅଛନ୍ତି, ଲୋକପ୍ରତିନିଧି, ଏଥିରେ ସେଥିପାଇଁ ସିଏ ନିଜେ ଦାୟୀ। ଯେତେବେଳେ କାମ ଆରମ୍ଭ କରାଗଲା, ଆପ୍ରୋଚ୍ ରୋଡ଼ ଆଜ୍ଞା ନହେଲେ ଜମା ସେ ବ୍ରିଜ୍ କାମ ହେଇପାରିବ ନାହିଁ। ଲୋକମାନେ ଯିବା ଆସିବା କେମିତି? ଏବଂ ରେଳବାଇ ତା'ର ଯେଉଁ ସମୟ ଥିଲା, ତାଙ୍କର ଯେଉଁ ଡିପାର୍ଟମେଣ୍ଟାଲି ନେଇଥିଲେ ସମୟ ପାଇଁ, ସେ ସମୟ ଭିତରେ ସେମାନେ ତାଙ୍କର ରୋଡ଼ କାମ ସରିପାରିଲାନି। ତେଣୁକରି ସେମାନେ ତାଙ୍କର ବନ୍ଦ କରିଦେଲେ। ଯଦି ବନ୍ଦ କଲେ, ସେଥିପାଇଁ କିଏ କି ଏଠି ଲୋକପ୍ରତିନିଧି ପ୍ରଥମେ ଯାଇ କହିବା କଥା ରେଲୱେକି ଯେ ଆମକୁ ଦିଆଯାଉ, ଲୋକଙ୍କୁ ଯିବା ଆସିବା କରିବା ଆଉ କିଛି ଦିନ ବାଟ ଦିଆଯାଉ। ସାଂସଦ ଏବଂ ଲୋକପ୍ରତିନିଧି ଯିଏ ସାଂସଦ ଅଛନ୍ତି, ସେମାନେ ପଦଯାତ୍ରା କରିକି ବୁଲୁଛନ୍ତି, କିନ୍ତୁ ଲୋକ କେମିତି ଯିବେ, ବ୍ରିଜ୍ କାମ କେମିତି ଶୀଘ୍ର ସରିବ, ରେଳବାଇର ଯେଉଁ ଗୁରୁ ଦାୟିତ୍ୱ ସେଟା କେନ୍ଦ୍ର ସରକାରଙ୍କର କିଛି ଦାୟିତ୍ୱ ଅଛି। ରେଳବାଇ ଓଭରବ୍ରିଜ୍ ଯେଉଁଟା, ଓଡ଼ିଶା ସରକାର ତାଙ୍କ କାମ କରିବେ କେମିତି? ଯଦି ରେଳବାଇ ଏଠି ଗୋଟେ ଡିଭିଜନ୍ ଅଛି, ସେ ଡିଭିଜନର ଦାୟିତ୍ୱ କିଛି ରହୁଛି, କର୍ତ୍ତବ୍ୟ ରହୁଛି ଯେ ଲୋକାଲ୍ ମାର୍କେଟ ଯେଉଁ ଭଙ୍ଗା ହେଲା ତାଙ୍କୁ ଟିକେ ଥଇଥାନ ଦେବା କିଛି ଦିନ ପାଇଁ ଏବଂ ସେ ରୋଡ଼ ଦେଲେ ଲୋକ ଯିବା ଆସିବା କରିବା କଥା। କିନ୍ତୁ ସେମାନେ ସେଥିରେ ସହଯୋଗ କରୁନାହାନ୍ତି ଏବଂ ସାଂସଦ ଏଠି ଖାଲି ପଦଯାତ୍ରା କରୁଛନ୍ତି, କିନ୍ତୁ ସାଧାରଣ ଲୋକ ଜଟଣୀବାସୀ କିଭଳି ଯିବା ଆସିବା କରିବେ, ଏ 5 7ଟା ଜିଲ୍ଲା ଜଟଣୀ ସହର ଉପରେ ନିର୍ଭର କରୁଛି, ତାକୁ ତାଙ୍କର ଜମା ତାଙ୍କର କୌଣସି ଦାୟିତ୍ୱ ନାହିଁ। ଏବଂ ସେଥିପାଇଁ ସରକାର ମଧ୍ୟ, ସ୍ଥାନୀୟ ପ୍ରଶାସନ ଅସୁବିଧାରେ ପଡ଼ୁଛନ୍ତି। ସିଏ କ'ଣ କରୁଛନ୍ତି? ବ୍ୟବସାୟୀଙ୍କ ଡାକି ଏକାଠି କରିଦେଉଛନ୍ତି, ତାଙ୍କୁ ବିଭିନ୍ନ କଥା କହୁଛନ୍ତି ଯେ ତୁମେ ଜଗ ଜାଗା ଛାଡ଼ନି। ଆରେ, ତାଙ୍କ ପାଇଁ ତୁମର ଯେଉଁ କେନ୍ଦ୍ର ସରକାର ହେଉ, ରେଲୱେ ତରଫରୁ ହେଉ, ଗୋଟେ ମାର୍କେଟ କମ୍ପ୍ଲେକ୍ସ କର କି ଯେଉଁ ପ୍ରତିନିଧି ଜଟଣୀରେ ଯେଉଁ ବିଧାୟକ ପ୍ରତିନିଧି ଅଛନ୍ତି, ସିଏ ଗୋଟେ ମାର୍କେଟ କମ୍ପ୍ଲେକ୍ସଟେ କେଉଁଠି ଗୋଟେ କରନ୍ତୁ, ତାଙ୍କୁ କରିକି ଥଇଥାନ ଦିଅନ୍ତୁ। ଯେହେତୁ ଲୋକ ପ୍ରତିନିଧି ହିସାବରେ ଯେଉଁ ଦାୟିତ୍ୱ ରହିବା କଥା, ସେ ଦାୟିତ୍ୱ ତୁମେ କରୁନାହ, ତାହେଲେ ଲୋକ ହଇରାଣ ହେଉଛନ୍ତି। ଆପ୍ରୋଚ୍ ରୋଡ଼ ଡିପାର୍ଟମେଣ୍ଟ ତାର ଆସିକି ସେ ଲୋକଙ୍କୁ ଗୁହାରି କରୁଛି, ଅନୁରୋଧ କରୁଛି, ଆପଣ ଟିକେ ଜାଗା ଛାଡ଼ନ୍ତୁ, ଆମେ ରୋଡ଼ କରିବୁ, ସର୍ବସାଧାରଣ ଯିବା ଆସିବା କରିବେ। ଯଦି ସେମାନେ ଜାଗା ନ ଛାଡ଼ିବେ, ଏଥିରେ ରାଜନୀତିକରଣ ହେବ, ଏଥର ବିଭାଗ କ'ଣ କରିବ? ସେ କାମ ସରିବ କେମିତି?
ଆଚ୍ଛା, ଏପର୍ଯ୍ୟନ୍ତ ବେପାରୀମାନେ ମଧ୍ୟ ଥଇଥାନ ହେଇନାହାନ୍ତି, ସେ ଉପରେ କ'ଣ?
ବେପାରୀମାନେ, ବଡ଼ ଦୁଃଖର କଥା, ବ୍ୟବସାୟୀମାନଙ୍କ ପାଇଁ ଏ ଜଟଣୀରେ ନେଇକି କିଛି ଲୋକ ରାଜନୀତି କରୁଛନ୍ତି, କିନ୍ତୁ ବ୍ୟବସାୟୀମାନଙ୍କ ପାଇଁ ଜଟଣୀରେ ଗୋଟେ ମାର୍କେଟ କମ୍ପ୍ଲେକ୍ସଟା କରିବା ପାଇଁ କୌଣସି କାହାର ଆଗ୍ରହ ବି ନାହିଁ, କାହାର ବି ଆଗ୍ରହ ନାହିଁ। ଯେଉଁ ଲୋକପ୍ରତିନିଧି ଅଛନ୍ତି, ଯେଉଁ ସାଂସଦ ଅଛନ୍ତି, ସେମାନଙ୍କର ପ୍ରଥମ କର୍ତ୍ତବ୍ୟ ହେଲା ତାଙ୍କୁ ନେଇକି ଗୋଟେ ମାର୍କେଟ କମ୍ପ୍ଲେକ୍ସ ଗୋଟେ ଆଣିକି, ସରକାରଠୁ ଅର୍ଥ ଆଣିକି କରିକି ତାଙ୍କୁ ଦେବା କଥା। ଯେଉଁଥିପାଇଁ କି ପ୍ରୋବ୍ଲେମ୍ ହେଉଛି, ସେମାନେ ବାଧ୍ୟ ହେବେ। ସେମାନଙ୍କୁ ତାଙ୍କ ବ୍ୟବସାୟୀମାନେ ଯେହେତୁ କିଛି ବର୍ଷ ଧରି ସେଠି ବସୁଥିଲେ, ତାଙ୍କର ଜୀବନ ଜୀବିକା କଥା, ତେଣୁକରି ତାଙ୍କ ଜୀବନ ଜୀବିକା ପଳାଉଛି। ତାଙ୍କୁ ଯଦି ଆମେ ଥଇଥାନ ଠିକ୍ରେ ନ କରିବା, ତାହେଲେ ଆଜି ସେମାନେ ବଞ୍ଚିବେ କେମିତି? ତାଙ୍କ ବଞ୍ଚିବାଟା ବି ଆମେ ଦେଖୁଛୁ। ତେଣୁକରି ଏଠି ଯିଏ ପ୍ରତିନିଧି ରହିଲେ, ସିଏ କୌଣସି ପ୍ରକାର କରୁନାହାନ୍ତି, କାମ କରୁନାହାନ୍ତି। ଯଦି ଏଠି ରାଜ୍ୟ ସରକାରଙ୍କର ଆଗ୍ରହ ନଥାନ୍ତା, ଏଠି ବ୍ରିଜଟି ମଧ୍ୟ ଏକ କମ୍ପ୍ଲିଟ୍ କରିଦିଅନ୍ତେନି। ବହୁ କଷ୍ଟ ରାଜ୍ୟ ସରକାର ଏଥିପାଇଁ ବହୁ ଚେଷ୍ଟା ସବୁ ସ୍ତରରେ କରି ଏ ବ୍ରିଜକି ଏପର୍ଯ୍ୟନ୍ତ ନେଇ ଆସିଛନ୍ତି। ଏପର୍ଯ୍ୟନ୍ତ ରେଳବାଇ ମଧ୍ୟ ତା'ର କାମ ଆରମ୍ଭ କରୁନି କି କୌଣସି ଗୋଟେ ମାନେ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରୁନି, ନା ରାସ୍ତାରେ କରୁଛି, ନା ଗୋଟେ ଲୋକଙ୍କ ପାଇଁ ମାର୍କେଟ କମ୍ପ୍ଲେକ୍ସ କରି ତାକୁ ସାହାଯ୍ୟ କରୁଛି, କୌଣସିଥିରେ କରୁନି। ଏଥିପାଇଁ ପ୍ରଥମେ ମୁଁ କହିବି ଦାୟୀ ସାଂସଦ, ଯିଏ ଏଠାରେ ସାଂସଦ ଅଛନ୍ତି ଯେଉଁ ମହାମାୟା, ଏବଂ ଆଉ ଯିଏ ଲୋକପ୍ରତିନିଧି ସିଏ ଦୁଇ ଜଣ ତାଙ୍କ ରାଜନୈତିକ ପାଇଁ ଲୋକଙ୍କୁ ଏକାଠି କରିଦେଉଛନ୍ତି, କିନ୍ତୁ ତାଙ୍କର କାମ କିଛି କରୁନାହାନ୍ତି।
ଜନତାଙ୍କ ସହ ଖେଳ ଆଉ କେତେ ଦିନ? କେତେ ଦିନ ଚାଲିବ ମନ୍ଥର ଗତିରେ ଓଭରବ୍ରିଜ୍ କାମ? ସାଧାରଣରେ ଏହାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଜଟଣୀ ନଗର କଂଗ୍ରେସ ସଭାପତି।
ଅଶୋକ କୁମାର ମଙ୍ଗରାଜ, ଜଟଣୀ ନଗର କଂଗ୍ରେସ ସଭାପତି।
ସେ ଯେଉଁ ଆମର ଆପ୍ରୋଚ୍ ରୋଡ଼ ହେଇଥିଲା, ରେଲୱେ ବନ୍ଦ କରିଦେଇଛି, ତାପରେ କୌଣସି ଆପ୍ରୋଚ୍ ନାହିଁ, ଓଭରବ୍ରିଜ୍ କାମ ଚାଲିଛି, ସେ ଉପରେ କ'ଣ କହିବେ?
ଆପ୍ରୋଚ୍ ରୋଡ଼ଟା ପାଇଁ ପ୍ରଥମରୁ ଆମେ ମାନ୍ୟବର ବିଧାୟକ ସୁରେଶ କୁମାର ରାଉତରାୟ ଗୋଟେ ମିଟିଂ ନେଇଥିଲେ। ଆପଣଙ୍କର sub collector, collector, executive officer, ତହସିଲଦାର ସମସ୍ତଙ୍କୁ ବସେଇକିରି କରାହେଇଥିଲା। ଆମର ପ୍ରଥମ ପର୍ଯ୍ୟାୟରେ ଓଭରବ୍ରିଜ୍ କାମ ଯେତେବେଳେ ଆରମ୍ଭ ହେଲା, ରାସ୍ତାରେ ଯିବା ପାଇଁ ଅସୁବିଧା ହେଲା। ପ୍ରଥମେ ଆପଣଙ୍କର ଦେଇଥିଲେ ଯେଉଁଟା ଜଟଣୀ କଲେଜ ପାଖରେ ହନୁମାନ ବାଟିକା, ସେପଟୁ ଫୋର୍ ହ୍ୱିଲର୍ ଗାଡ଼ି ଗୁଡ଼ାକୁ, ସେ ବଡ଼ ଟ୍ରକ୍ ଫ୍ରକ୍ ଗୁଡ଼ା ସେପଟେ ପାସ୍ କରିବ। ଟୁ ହ୍ୱିଲର୍ କାର୍ ଆମର ରେଲୱେ ଏରିଆ ଦେଇକି ଯାଉଥିଲା, ପୋଷ୍ଟ ଅଫିସ୍ ଦେଇକି। ରେଲୱେ ବନ୍ଦ କଲା ପରେ ମାନ୍ୟବର ବିଧାୟକ କଲେକ୍ଟରକୁ ଜଣାଇଛନ୍ତି। ୟା ଉପରେ ଆପ୍ରୋଚ୍ ରୋଡ଼ ପାଇଁ ବାରମ୍ବାର ସେ ପ୍ରୟାସ ଜାରି ରଖିଛନ୍ତି। ଆପ୍ରୋଚ୍ ରୋଡ଼ ଖୁବ୍ ଶୀଘ୍ର ହେଇଯିବ। RD ସହିତ ବି କଥା ହେଇ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର R&B ସହିତ ବି କଥା ହେଇଛନ୍ତି। ଆମେ ତାଙ୍କୁ ଦାବି କରିଛୁ ଆପ୍ରୋଚ୍ ରୋଡ଼ କରିବା ପାଇଁ। ଆପ୍ରୋଚ୍ ରୋଡ଼ଟା ନିତ୍ୟାନ୍ତ ଆବଶ୍ୟକତା ପଡ଼ୁଛି, କାରଣ ଗହଳି ଏଠି ଯେଉଁ ଖାଲ ଖମା ହେଇକି ଅଛି, ଲୋକ ପଡ଼ୁଛନ୍ତି। ନିଶ୍ଚୟ ବିଧାୟକ ଏହା ଉପରେ ଗୁରୁତ୍ୱ ଦେଇଛନ୍ତି, ଦେବେ। ଏଇ ଓଭରବ୍ରିଜ୍ ପାଇଁ ଆପଣମାନେ ଜାଣିବା ଦରକାର, ଆଜକୁ ଦୀର୍ଘ 30 ବର୍ଷ ତଳୁ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ, ପୂର୍ବତନ ବିଧାୟକ ଥିଲେ ସେତେବେଳେ, ବିଧାୟକ ମଧ୍ୟ ଥିଲେ, ଅତୀତ ଦିନରେ ବହୁତ ରେଳ ରୋକ ହେଇଛି, ବହୁତ ରାସ୍ତା ରୋକ ହେଇଛି, ତହସିଲଦାର ଅଫିସ ଘେରାଉ ହେଇଛି, କଲେକ୍ଟରେଟ୍ ଘେରାଉ ହେଇଛି, ରେଳ ଲାଇନ୍ ଉପରେ ରେଳ ରୋକ ମଧ୍ୟ ବି କରିଛୁ। ତାର ଜ୍ୱଳନ୍ତ ଦୃଷ୍ଟାନ୍ତ RPF ଅଫିସରେ ରେକର୍ଡ଼ ଥୁଆ ହେଇଛି। 10-15ଟା ଲେଖା ଆମେ କେସ୍ ଖାଇଛୁ, ରେଲୱେ କେସ୍ ଖାଇଛୁ ଏଇ ଓଭରବ୍ରିଜ୍ ପାଇଁ। ଆଜି ଓଭରବ୍ରିଜ୍ କାମ ଖୁବ୍ ଶୀଘ୍ର କରିବା ପାଇଁ ଉଚ୍ଚସ୍ତରୀୟ ପୂର୍ତ୍ତ ବିଭାଗ ସହିତ ଆଲୋଚନା କରିଛନ୍ତି। ବ୍ରିଜ୍କୁ ସମ୍ପୂର୍ଣ୍ଣ କରାଯିବା ପାଇଁ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯାଇଛି।
ଯାନବାହନ ଗମନାଗମନ ବାଧାପ୍ରାପ୍ତ ବେଳେ ବ୍ରିଜ୍ କାମ ସହ ଆପ୍ରୋଚ୍ ରୋଡକୁ ନେଇ ସୃଷ୍ଟି ହେଉଛି ଅନେକ ସମସ୍ୟା। ଚାଲନ୍ତୁ ବୁଝିବା ଏ ସଂକ୍ରାନ୍ତରେ କ'ଣ କହୁଛନ୍ତି ଜଟଣୀ ନଗର ବିଜେପି ଉପସଭାପତି।
ତାର ଆପ୍ରୋଚ୍ ରୋଡ଼ଟା ବନ୍ଦ କରିଦେଇଛି। ବନ୍ଦ କରିଦେଲା ଫଳରେ ଲୋକ ଯିବା ଆସିବା ପାଇଁ ବହୁ ହଇରାଣ ହେଉଛନ୍ତି। ଏଥିପାଇଁ ଆପଣ ସାଂସଦ କିଛି ପଦକ୍ଷେପ ନେଇଛନ୍ତି କି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣଙ୍କର ଯେଉଁ ଫ୍ଲାଇଓଭର ଅଛି, ଏଇଟା ମୁଖ୍ୟ ସମସ୍ୟା ଜଟଣୀ ଥିଲା। ମ୍ୟାଡ଼ାମ୍ ମଧ୍ୟ ସେଠି ଆସିକିରି ରେଲବାଇ ସହିତ କଥାବାର୍ତ୍ତା କରିଥିଲେ ଏବଂ ଯେତିକି ରାସ୍ତା ଦେବା କଥା ତାଠୁ ଅଧିକ ରାସ୍ତା ଲୋକମାନଙ୍କ ପାଇଁ ଦିଆଯାଇଥିଲା। ଦ୍ୱିତୀୟ କଥା, ଆପଣ ଆପ୍ରୋଚ୍ ରୋଡ଼ କଥା କହିଲେ, ନିଶ୍ଚିନ୍ତ ରୂପରେ ଆପ୍ରୋଚ୍ ରୋଡ଼ଟା ବହୁତ ନେସେସରି। ଏଇଟା ମ୍ୟାଡ଼ାମକୁ ଅବଗତ ମଧ୍ୟ କରାଯାଇଛି। ମ୍ୟାଡ଼ାମ୍, ମୋତେ ଆଶା ଲାଗୁଛି ଆମ ସାଂସଦ ମହୋଦୟ ୟାକୁ ପଦକ୍ଷେପ ନେବେ ଏବଂ ଏ କାର୍ଯ୍ୟଟି ହେବ। ଆଉ ଦେଖନ୍ତୁ, ସାଂସଦ ମହୋଦୟ କାମକୁ ବିଲିଭ୍ କରନ୍ତି। ସେ ଲୋକଙ୍କ ସମସ୍ୟା, ଲୋକଙ୍କ ସହିତ ଯୋଡ଼ି ହେବା ସବୁବେଳେ ତାଙ୍କର ପ୍ରୟାସ ଥାଏ ଏବଂ ସେ ସେଇ ପ୍ରୟାସରେ ସକ୍ସେସ୍ ମଧ୍ୟ ହେଉଛନ୍ତି। ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀ ମହୋଦୟା ଏ କାର୍ଯ୍ୟଟାକୁ ନିଶ୍ଚିନ୍ତ କରିବେ ବୋଲି ମୋତେ ଆଶା ଲାଗୁଛି ଏବଂ ଜଟଣୀ ସାଧାରଣ ଏହା ଦ୍ୱାରା ଉପକୃତ ନିଶ୍ଚିନ୍ତ ହେବେ।